ଫନିକୁ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ବି ଏବେ ବି ସରକାରୀ ସାହାଯ୍ୟ ସହଯୋଗରୁ ବଞ୍ଚିତ ବାଙ୍କୀ ଗୋପାଳପୁର ପଞ୍ଚାୟତର ଗ୍ରାମବାସୀ। ତେବେ ଆମେ ବର୍ତ୍ତମାନ ଅଛୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଠି ଗୋପାଳପୁର ପଞ୍ଚାୟତର ଯେଉଁ ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଏଠି ମାଆମାନେ ଏବଂ ଗ୍ରାମର ଗ୍ରାମବାସୀମାନେ ବର୍ତ୍ତମାନ ସିଧାସଳଖ ଉପଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ଜଣାଇବାକୁ ଆସିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଫନି ବାତ୍ୟା ଆସିଥିଲା, ଗରିବ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଥିଲା, ତାହାକୁ ତଦାରଖ କରିବା ପାଇଁ ଯେଉଁ ଆର୍ଆଇ କଥା କୁହନ୍ତୁ ବା ତହସିଲ ଅଫିସ ତରଫରୁ ଯେଉଁ ଅଫିସରମାନେ ଯାଇଥିଲେ, ସେ ଦେଖିକି ସେମାନଙ୍କ ରିପୋର୍ଟ ଆଣି ସାରିଲା ପରେ ମଧ୍ୟ ଏବେ ବି ସୁଦ୍ଧା ଦୀର୍ଘ 2 ବର୍ଷ ବିତି ଯାଇଥିଲେ ବି ଏବେ ବି ସୁଦ୍ଧା ସାହାଯ୍ୟ ସହଯୋଗରୁ ବଞ୍ଚିତ। ଏନେଇ ବାରମ୍ବାର ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଦେଖା କଲା ପରେ ମଧ୍ୟ ପ୍ରତିଶ୍ରୁତି ଦେଉଥିଲା ବେଳେ ମଧ୍ୟ ଏବେ ବି ସାହାଯ୍ୟରୁ ବଞ୍ଚିତ। ତେବେ ସିଧାସଳଖ ଆମ ସହିତ ଆଲୋଚନା କରିବେ ସେ ଗ୍ରାମର ଯେଉଁ ଭାଇମାନେ ଆସିଛନ୍ତି, ଆଲୋଚନା କରିବା କିଭଳି ଦେଖୁଛନ୍ତି। ଆଜ୍ଞା, କ'ଣ ଆକ୍ଚୁଆଲି ଘଟିଛି ଆପଣଙ୍କର? ଆଜ୍ଞା, କୁହନ୍ତୁ।
ଆଜ୍ଞା।
ଧରନ୍ତୁନି, ଛାଡ଼ନ୍ତୁ, କୁହନ୍ତୁ ଆଜ୍ଞା, କ'ଣ ପାଇଁ ଆଜି ଉପଜିଲ୍ଲାପାଳଙ୍କୁ ଆସିଛନ୍ତି?
ଆଜ୍ଞା, ଇଏ ଫନିରେ ଆମର ଘର ଭାଗିଗଲା। ତେଣୁ ଆମେ ଆସିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଲୁ। ତେଣୁ ତହସିଲଦାର ଆର୍ଆଇ ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମଠୁ ଡକୁମେଣ୍ଟସ୍ ଆଣିକି ଆସିଲେ। ଡକୁମେଣ୍ଟସ୍ ଆଣିଲା ପରେ ଆର୍ଆଇ ଅଫିସକି ଡକେଇଲେ। ଆମକୁ କିଛି ବି ମଧ୍ୟ ମାଗିଲେ, ଆମେ ମନା କରିଦେଲୁ। ମନା କରିବା ହେତୁ ଆମର ଫାଇନାଲ୍ ଲିଷ୍ଟରୁ ଆମର ନାମ କାଟିଦେଲେ। ଆମ କାଟିଦେଇକି ଆମକୁ କହିଲେ, ଏଗୁଡ଼ା ସବୁ କଲେକ୍ଟର କରିଛନ୍ତି, ତୁମର ଯାହା ଅଭିଯୋଗ କରିବା କଥା କଲେକ୍ଟରଙ୍କୁ କୁହ। ତେଣୁ ଆମେ ବାରମ୍ବାର କଲେକ୍ଟରଙ୍କ ପାଖରେ ଅଭିଯୋଗ କଲୁ, ତାଙ୍କ ଗ୍ରିଭାନ୍ସରେ ଅଭିଯୋଗ କରେଇଲୁ। ଏମିତି ଆସ୍ତେ ଆସ୍ତେ ଆମେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି ଅଭିଯୋଗ କରିସାରିଲୁଣି। କିନ୍ତୁ ସେମାନଙ୍କର କୌଣସି ଚିଠିର ପ୍ରତି ଉତ୍ତର ଆସୁନାହିଁ କି କୌଣସି ଆମକୁ ସେ ନ୍ୟାୟ ପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀର ଯେଉଁ ଚିଠି ଆସୁଛି, ତାକୁ କଲେକ୍ଟର ସାହେବ
ଆଜ୍ଞା, ଆପଣଙ୍କ ଗାଁକୁ ଯେଉଁ ଯାଇଥିଲେ, ଆର୍ଆଇ ଯେଉଁ ରିପୋର୍ଟ କରିବା ଯାଉଥିଲେ, ଆପଣଙ୍କୁ ସେ କ'ଣ ଚିଠା ଦେଲେ? ଆପଣଙ୍କୁ କ'ଣ ପଇସା ମାଗୁଥିଲେ?
ନାଇଁ, ଅଫିସରେ ମାଗିଛନ୍ତି।
ମାନେ କ'ଣ କହିଲେ ସେ? କ'ଣ କହିଲେ?
ସେ ମାଗିଛନ୍ତି 2000 ଟଙ୍କା।
2000 ଟଙ୍କା ମାଗିଲେ?
ଦେଲେ କମ୍ପ୍ୟୁଟର ନାଁ ରହିବ, ନାଁ କଟିଯିବ।
ନହେଲେ ନାଁ କଟିଯିବ।
ନାଁ ବି କଟିଯାଇଛି। କୌଣସି ପଲିଥିନ୍ ନାହିଁ। ପଲିଥିନ୍ ମଧ୍ୟ ବାହାରେ ସବୁ ବିକ୍ରି କରିଦେଇଛନ୍ତି, ଯେଉଁଟାକି ଆମେ ସବୁର ପ୍ରମାଣ RTI report ସହ ସବୁ ପ୍ରକାର ପ୍ରମାଣ ସରକାରଙ୍କୁ ଦେଇସାରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ବି କିଛି ବିଚାର ହେଇଯାଇନି।
ଏନେଇ କାହା କାହାକୁ ଅଭିଯୋଗ କରିଥିଲେ ଆପଣ?
ଆମେ ବାଙ୍କୀ ସବ୍ କଲେକ୍ଟର, ତହସିଲ ଠାରୁ ଆରମ୍ଭ କରିକି ଜିଲ୍ଲାପାଳ, RDC, chief secretary, chief minister, ବୁଝିଲେ କି? ଏମିତି।
ତେବେ କ'ଣ ତାଙ୍କ ତରଫରୁ ପ୍ରତିଶ୍ରୁତି କ'ଣ ଆପଣଙ୍କ ପାଖକୁ ଆସୁଛି?
ତାଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନି। ଯଦି ବା ପ୍ରାଇମ୍ ମିନିଷ୍ଟର କିଛି ଆସି ଚିଠି ଆସିଥିଲା, ମୁଁ ବି ତାକୁ ନେଇକି କଟକ ଏଡିଏମ୍କୁ ଦେଇଥିଲି। ଏଡିଏମ୍ ପାଖରୁ ରିପ୍ଲାଏ ଚିଠି ପାଇଥିଲି। ତାପରେ ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ତାଙ୍କ ପାଖକୁ ଆସିଛି। ଏମିତି ହେଇକି ସବୁ ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମେ କିଛି ପାଇନାହୁଁ କି ଆମକୁ ନ୍ୟାୟ ଦିଆଯାଇ ନାହିଁ।
ସବୁ ସତ୍ତ୍ୱେ ବି ଆପଣଙ୍କୁ ଏପର୍ଯ୍ୟନ୍ତ ମିଳୁନି?
ସବୁ ଜିନିଷକୁ ମାଡ଼ି ଚାପି
ତେବେ କ'ଣ ଦାବି ରଖିବେ? କ'ଣ ଦାବି ରଖିବେ?
ଦାବି ରଖିଛୁ, ଆମକୁ ଆମ ନ୍ୟାୟ ମିଳିଗଲେ ଆମର ଆଉ କିଛି ଅଭିଯୋଗ ନାହିଁ।
ଆଜ୍ଞା, କିଛି ମାଆଙ୍କ ସହିତ ଆଲୋଚନା କରିବା, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ। ଆଜ୍ଞା, କେବେଠୁ ଆପଣଙ୍କର ଏମିତି ଘର ଭାଙ୍ଗିଲାଣି? କେଉଁଠି କେଉଁଠି ଯାଇଥିଲେ?
2 ବର୍ଷ ହେଲା।
ଆଜ୍ଞା, କେଉଁଠିକି ଯାଇଥିଲେ? ଆଜ୍ଞା, ଆର୍ଆଇ ଯାଇଥିଲେ ଆପଣଙ୍କ ଘରଟିକି?
ହଁ।
କ'ଣ କହିଲେ ବାବୁ?
କହିଲେ ଦିଆହେବ, ଦେଇନି।
ଆଜ୍ଞା, କ'ଣ କହିବେ ଆଜ୍ଞା?
2 ବର୍ଷ ହେଲା ଫନିରେ ଘର କି ବାରି କିଛି ଦେଉନାହାନ୍ତି। ପଇସା ପତ୍ର କିଛି ନାହିଁ। ଆମେ ଯେ କଲେକ୍ଟର ଆସୁଛୁ, ସବୁଆଡ଼େ ଅଫିସକୁ ବି ଯାଉଛୁ, କିଛି ବୁଝୁନାହାନ୍ତି। ବାଧ୍ୟରେ ଷ୍ଟେପ୍ ନେଇଛୁ ଆଉ।
ଆଜ୍ଞା, ଘର ଭାଙ୍ଗିଲା ବେଳେ ଆପଣଙ୍କୁ ପାଲ ମିଳିଥିଲା? ସରକାରଙ୍କ ତରଫରୁ, ଆମ ତହସିଲ ତରଫରୁ ପାଲ ମିଳିଥିଲା?
କିଛି ନାହିଁ।
କ'ଣ କ'ଣ ସାହାଯ୍ୟ ମିଳିଥିଲା?
କିଛି ମିଳିନି ସାର୍, କିଛି ମିଳିନି, ଦେଇନାହାନ୍ତି।
ଏନେଇ କାହା କାହା ପାଖକୁ ଯାଇଥିଲେ ଆପଣ?
ଏଇ କଲେକ୍ଟର ଆସିଛୁ, ସମସ୍ତେ ପାଖକୁ ଯାଉଛନ୍ତି, ଆମେ ବି ଆସିଛୁ ଆଜି ଆଉ।
ସମସ୍ତେ ନିରାଶ?
ହଁ, ସମସ୍ତେ ପାଖକୁ ନିରାଶ ହେଇକି ଆସିଛୁ ଆଜି ଆଉ।
ତ କ'ଣ କରିବେ ଭାବୁଛନ୍ତି ଆଜି?
କ'ଣ ମିଶିନି, ଯାହା ଗୋଟେ କରିବୁ ଆଉ କ'ଣ କରିବୁ।
କ'ଣ ଦାବି କ'ଣ ରଖିବେ ଆପଣ ବର୍ତ୍ତମାନ? ଆପଣଙ୍କର ଦାବି କ'ଣ, ମୁଖ୍ୟ ଦାବି?
ଏ ଘର ଟିକେ ଦେବେ କି ଯାହା ସରକାର ତରଫରୁ ସାହାଯ୍ୟ ଆଉ।
ଆଜ୍ଞା, ସିଧାସଳଖ ଶୁଣୁଥିଲେ, ଯାହା ମାଆଙ୍କ କଥା କୁହନ୍ତୁ ବା ସେ ଗ୍ରାମବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ। ବାରମ୍ବାର କଲେକ୍ଟରଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ବର୍ତ୍ତମାନ ଆସିଲା ପରେ, ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ବି ଏବେ ବାଙ୍କିର ତହସିଲଙ୍କର ନିଦ ଭାଙ୍ଗୁନି। ଗୋଟେ ପଟେ ଆର୍ଆଇ 2000 ଟଙ୍କାର ଲାଞ୍ଚ ମାଗୁଥିଲା ବେଳେ ଏପଟେ ତହସିଲଦାର ଜାଣିଶୁଣି ଏବେ ବି ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ଯଦି ଦେଖିବା ଆମେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ଜାଣିଶୁଣି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେ ମଧ୍ୟ ଏବେ ବି ସରକାର କେଉଁଠି ନା କେଉଁଠି, ଯେଉଁ ବାଙ୍କିରେ ଯେଉଁ ପ୍ରଶାସନ ସ୍ତରର କଥା ଆମେ ଯଦି କହିବା, ବାଙ୍କି ପ୍ରଶାସନ କେଉଁଠି ନା କେଉଁଠି ଏବେ ବି ନିଦରେ ଅଛି। ତେବେ କେବେ ସରକାରଙ୍କର ନିଦ ଭାଙ୍ଗୁଛି, କେବେ ବାଙ୍କି ପ୍ରଶାସନ ବା ଏଇ ତହସିଲ ବା ଆର୍ଆଇଙ୍କର ନିଦ ଭାଙ୍ଗୁଛି, ଏ ଗ୍ରାମ ପ୍ରତି ତାଙ୍କର ଦୃଷ୍ଟି ପଡ଼ୁଛି ଏବଂ ତୁରନ୍ତ ତାଙ୍କର ଦାବି ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କୀ ଉପଜିଲ୍ଲାପାଳଙ୍କ ସମ୍ମୁଖରୁ, ଅଫିସ ସମ୍ମୁଖରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।